ପ୍ରିୟ ଶ୍ରୋତାବନ୍ଧୁ, ଆଜି ଶୁଣିବା ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ମିଶ୍ରଙ୍କ ଗପ। ସନ୍ଧ୍ୟା ହୋଇଆସୁଛି। ମିଶ୍ରେ ଆଣ୍ଠୁ ଉପରେ ଚିବୁକଟି ରଖି ଦାଣ୍ଡପିଣ୍ଡାରେ ବସିଛନ୍ତି। ସମ୍ମୁଖରେ ସୁବିସ୍ତୃତ ଧାନକ୍ଷେତ। ଦୂରରେ ଅନ୍ୟ ଗ୍ରାମର ବୃକ୍ଷରାଜି ନୀଳ ଆକାଶ ସଙ୍ଗେ ମିଶିଯାଇଛି। ପଶ୍ଚିମ ଆକାଶର ରକ୍ତମେଘ ସବୁ ହାତୀ, ଘୋଡ଼ା, ଉଟ, ରାକ୍ଷସ ଦାନବର ଆକାର ଧରି କ୍ରମେ ଗାଢ଼ତର ହୋଇ ଉଠୁଛନ୍ତି। ସନ୍ଧ୍ୟାର ଏହି କୃଷ୍ଣରଙ୍ଗ ଭୂମି ଉପରେ ଗୋଟିଏ ମାତ୍ର ତାଳଗଛ ଠିଆ ହୋଇ ରହିଛି। ସ୍ଥିର ଅଚଞ୍ଚଳ ରଙ୍ଗମଞ୍ଚରେ ଯେପରି ଏକମାତ୍ର ଅଭିନେତା ସଗତରେ ନିଜର ଅନ୍ତର ବ୍ୟକ୍ତ କରୁଛି। ଏହି ସମୟରେ କୂଳ କୁଆଡ଼ୁ ଆସି କହିଲା, ନନା, ଆଜି ରାମଗଡ଼ରେ ବାଦିପାଲା। ନୂଆଗାଁର ହାଡ଼ୁପାଢ଼ୀ ଆଉ ନବାବନଗରର ସୁଦାମ ଜେନା ଆସିଛନ୍ତି। ଏଁ, ହାଡ଼ୁପାଢ଼ୀ ଆସିଛି? ଯିବା ତାହେଲେ। ଯା ଯା ଯା, କହିବୁ ଘରେ ବେଗାବେଗି ରୋଷେଇବାସ କରିବେ। ପିତା ପୁତ୍ରଙ୍କର ବେଶ ପଡ଼େ। ମିଶ୍ରଙ୍କର ଏକମାତ୍ର ସନ୍ତାନ କୂଳ। ଶିଶୁ ସମୟରୁ ଆଜିକି 18-19 ବର୍ଷ ହେବ ମିଶ୍ରେ ଥରେ ହେଲେ ପୁତ୍ରକୁ ଛାଡ଼ି ଏକୁଟିଆ କୌଣସି ଯାତ୍ରା ତୀର୍ଥ କରିନାହାନ୍ତି। ପୁତ୍ର ବରଂ ଥରେ ଅଧେ ଏକୁଟିଆ ଦେଖି ଆସିଛି ମେଲଣ, ପୁରୀ ଚନ୍ଦନ, ଝୁଲଣ ଆଦି। ବର୍ଷକ ଦିନରୁ ମିଶ୍ରେ କୂଳକୁ ଯାତ୍ରା ଦେଖାଇବାରେ ଅଭ୍ୟାସ କରାଇଛନ୍ତି। ମିଶ୍ରାଣୀ ଶିଶୁର ସର୍ବାଙ୍ଗରେ ହଳଦୀ ବଳି ତାଳୁରେ ଏପରି ଅତିରିକ୍ତ ତେଲ ମାଲିସ କରିଥାନ୍ତି ଯେ କପାଳ, ଗାଲ ଏବଂ ପଛଭାଗ ବେକ ପର୍ଯ୍ୟନ୍ତ ତେଲ ବହି ଆସିଥାଏ। ଆଖି ପତାରେ ଗୋଟାଏ ଅଙ୍ଗୁଳି ମୋଟାରେ କଜଳଗାର ଦୁଇ କାନ ପର୍ଯ୍ୟନ୍ତ ଟାଣି ଦେଇଥାନ୍ତି ଏବଂ ଲମ୍ବା ଏକ କଜଳଗାର ଶିଶୁର କପାଳରେ ଝଟକୁଥାଏ। ମିଶ୍ରେ ପୁତ୍ରକୁ ଖଣ୍ଡେ ଛିଟକନା ପିନ୍ଧାଇ ଦେଇ କାନ୍ଧରେ ବସାଇ ଯାତ୍ରା ଦେଖାଇ ନିଅନ୍ତି। ଆଜି ପର୍ଯ୍ୟନ୍ତ ମିଶ୍ରଙ୍କର ଯାତ୍ରା ଦେଖାଇବା ଅଭ୍ୟାସଟା ଅଛି। କୂଳର ପାନ, ଭାଙ୍ଗ ଏବଂ ଅଫିମର ଯେ ଅଭ୍ୟାସ ଅଛି, ତା ମୂଳରେ ସ୍ୱୟଂ ମିଶ୍ରେ। ସନ୍ଧ୍ୟାବେଳେ ଖଡ଼ି କାଠିରେ ଅଫିମ ଫୁରୁସେଇ ଖାଇଲା ବେଳେ ଶିଶୁ କୂଳ ଆସି କହେ, ନନା, ଆପୁ। ମିଶ୍ରେ ହସି ହସି ଉତ୍ତର ଦିଅନ୍ତି, ଖୁବ୍ ଅମଳି ହେଲେଣି ପୁଅ ଆମର। ତାପରେ ସଯତ୍ନରେ ତା ତୁଣ୍ଡରେ ଟିକିଏ ଅଫିମ ଲଗାଇ ଦିଅନ୍ତି। ପୁଅକୁ ଟିକିଏ ନଦେଲେ ପାଚକ ପାଣିଟା ମିଶ୍ରଙ୍କୁ ଭଲ ଲାଗେ ନାହିଁ। ଆଉ ମଧ୍ୟ ମିଶ୍ରଙ୍କ ପାଟିରୁ ପାନ ସିଠା କେବେ ତଳେ ପଡ଼ିନାହିଁ। ପାଟିରେ ସିଠା ହୋଇଗଲେ ମିଶ୍ରେ ଶିଶୁପୁତ୍ରକୁ ଉପରକୁ ଟେକି ଧରି ମୁଖ ବ୍ୟାଦାନ କରନ୍ତି। ଶିଶୁ ନିଜର କ୍ଷୁଦ୍ର ଅଙ୍ଗୁଳିରେ ପିତାର ଦାନ୍ତ ମୂଳରୁ ପାନସିଠା ଖୁଣ୍ଟି ଆଣି ନିଜର ମୁଖରେ ପୂରାଏ। ଶିଶୁର ଅଧର ଲାଲ ହୋଇ ଉଠିବା ସଙ୍ଗେ ସଙ୍ଗେ ମିଶ୍ରଙ୍କ ଛାତି ଫୁଲି ଉଠେ। ମିଶ୍ରେ ପୁତ୍ରକୁ କଡ଼ରେ ବସାଇ ଟୁକମୁସି ଆଦି କେତେ ଗେଲ କରନ୍ତି। ଶେଷରେ ପୁତ୍ର ପାନସିଠାରେ ଏପରି ଭକ୍ତ ହୋଇ ଉଠିଲା ଯେ ପିତା ପାନମୁଠା ମୁଖରେ ଦେବାର ଦେଖିଲେ ସେ ସିଠା ପାଇଁ ଅଳି କରେ। ତର ତର କରି ପାନକୁ ଚବାଇ ସିଠା କରିବା ପର୍ଯ୍ୟନ୍ତ ମିଶ୍ରକୁ ବାଟ ଦିଶେ ନାହିଁ। ମିଶ୍ରଙ୍କର ପାନ ଖାଇବାର ପରିଣାମ ଶେଷରେ ହେଲା କୂଳ ପାଇଁ ସିଠା ତିଆରି କରିବା। କିନ୍ତୁ କୂଳକୁ ଏବେ ଆଉ ପାନ ସିଠା ଖାଇବାକୁ ହୁଏ ନାହିଁ। ସେ ଏବେ କଡ଼ାଏ କଡ଼ାଏ ପାନ ଛଟାଙ୍କିଏ ଛଟାଙ୍କିଏ ଗୁଣ୍ଡି ପ୍ରତିଦିନ ଉଡ଼ାଇ ଦିଏ। କଡ଼ା ଗୁଣ୍ଡି ବହୁ ପରିମାଣରେ ଏକାଥରକେ ପାର କରିବାର ଖ୍ୟାତି କୂଳର ସେ ଗାଁରେ ଅଛି। କୂଳ ନିଜ ପାନ ଖର୍ଚ୍ଚ ଲାଗି ମିଶ୍ରଙ୍କଠାରୁ ଯଥେଷ୍ଟ ପାଏ ନାହିଁ। ସେଥିଲାଗି ପିତାଙ୍କୁ ଲୁଚାଇ ଘରୁ ଧାନ ମୁଗ ନେଇ ଦୋକାନରେ ନିଜର ବଟୁଆ ଭରିଦିଏ। ଧରା ପଡ଼ିଲେ କିନ୍ତୁ ରକ୍ଷା ନାହିଁ। ମିଶ୍ରେ ସେତେବେଳେ ପୁତ୍ର ବାତ୍ସଲ୍ୟକୁ ଜଳାଞ୍ଜଳି ଦେଇ କୂଳର ହାଡ଼ଗୋଡ଼କୁ ସିଧା କରିଦିଅନ୍ତି। କୂଳ ଯେମିତି କଡ଼ାଗୁଣ୍ଡି ପାର କରିଦିଏ, ସେମିତି ନିର୍ଘାତ ପ୍ରହାର ମଧ୍ୟ ହଜମ କରିପାରେ। ଚାହାଳି ନଯିବା ଅପରାଧରେ କୂଳକୁ ବହୁବାର ମିଶ୍ରଙ୍କ ହାତରେ ତାଡ଼ନା ସହିବାକୁ ହେଉଛି। କିନ୍ତୁ ଯଦି କେବେ ଅବଧାନକୁ କୂଳକୁ ମାରିବା କଥା ମିଶ୍ରଙ୍କ କାନକୁ ଆସେ, ତେବେ ମିଶ୍ର ମୁସ୍ତେଜ। ମିଶ୍ରେ ଆଖି ଲାଲ ଲାଲ କରି କହନ୍ତି, "ହାମରା ପୁଅକୁ ମାରେଗା? ଅବଧାନ ଟୋକାକୁ ଦେଖେଙ୍ଗେ" ଆଦି ନାନା ବୀରରସାତ୍ମକ ଭାଷା ପ୍ରୟୋଗ କରି। ମିଶ୍ରେ ଚୁଟି ମୁକୁଳା କରି ଅବଧାନ ଆଗରେ ପ୍ରସ୍ତେ ଡିଆଁଡିଇଁ କରନ୍ତି। ନିଜର ବ୍ରହ୍ମତ୍ୱର ଦ୍ୱାହି ଦେଇ ଅବଧାନକୁ ସାରା କରିବେ ବୋଲି ପ୍ରତିଜ୍ଞା କରି ଆସନ୍ତି। କିନ୍ତୁ ଗାଁ ଜମିଦାରଙ୍କ ପିଲାଏ କୂଳକୁ ମାଡ଼ ଚଢ଼େଇଲେ ମିଶ୍ରଙ୍କର ତୁଣ୍ଡ ଫିଟେ ନାହିଁ। ଗୋଟାଏ ପହିଲମାନ ଉତୁରିବାକୁ କୂଳର ଶ୍ରେଷ୍ଠ ଆକାଂକ୍ଷା, କିନ୍ତୁ ଖାଇବାକୁ ମୁଠାଏ ପେଟେ ଭରି ମିଳେ ନାହିଁ। ସେ କିନ୍ତୁ ଆଶା ଛାଡ଼େ ନାହିଁ। ନାଗାଖେଳ ବାହାରିବା ବେଳେ ସେ ଖଣ୍ଡେ ଛଡ଼ର ଦୁଇ ମୁଣ୍ଡ ଦୁଇ ହାତରେ ଧରି କେତେବେଳେ ଗାଁ ଆଗରେ, କେତେବେଳେ ବା ବାଜାଦାରଙ୍କ ସାମ୍ନାରେ ମୁରାଟ ଦେଖେଇ ନାଚିଯାଏ। ନାଗା ଆଗରେ କୂଳର ଏ ଅଯାଚିତ ନାଚ କେହି ପସନ୍ଦ କରନ୍ତି ନାହିଁ।
ତାର କିନ୍ତୁ ମାନ ଅପମାନ ନାହିଁ। ଅପରିଚିତ ସ୍ଥାନରେ ସେ ଏପରି କରିବାକୁ ଛାଡ଼େ ନାହିଁ। ଅନେକ ସ୍ଥଳରେ ଅପମାନ ମଧ୍ୟ ପାଏ। ପିତା ପୁତ୍ର ସହଳ ଖିଆପିଆ ସାରି ବାହାରିଲେ ପାଲା ଦେଖି। ମିଶ୍ରଙ୍କ ପୁରୁଣା ମୋଟା ଚାଦର ଖଣ୍ଡ କୂଳ କୁଞ୍ଚି କାନ୍ଧରେ ପକାଇଲା। ମିଶ୍ରେ କୂଳ ନିର୍ବନ୍ଧ ଘରର ରଣପୁରୀ ଚାଦର ଖଣ୍ଡି ଆଚ୍ଛା କରି ଅଣ୍ଟାରେ ଭିଡ଼ିଦେଇ ତେଲ ଚିକିଟା ଗାମୁଛା ଖଣ୍ଡେ କାନ୍ଧରେ ପକାଇ ଚାଲିଲେ। ଚନ୍ଦ୍ର କିରଣରେ ମିଶ୍ରଙ୍କର ଚନ୍ଦନ ଟୋପାଟା ଦାଉ ଦାଉ ହୋଇ ଜଳୁଥାଏ। ମିଶ୍ରେ କେତେବେଳେ ମୁର୍ଗୁଣୀ ସ୍ତୁତି, କେତେବେଳେ ଚାଣକ୍ୟ ଶ୍ଳୋକ ବୋଲି ଚାଲିଥାନ୍ତି। କୂଳ ପଛେ ପଛେ ଚାଲିଥାଏ। ମିଶ୍ରେ ପାଲାସ୍ଥଳୀରେ ଆସି ପହଞ୍ଚିଲେ। କିଏ ମିଶ୍ରଙ୍କୁ ପ୍ରଣାମ କଲା, ମିଶ୍ରେ ବା କାହାକୁ ନମସ୍କାର କରି ହସଖୁସି ହୋଇ ଲୋକଙ୍କୁ ଆଡ଼େଇ ଭିତରକୁ ପଶିଲେ। କୂଳ ଇତ୍ୟବସରରେ କେତେକ ସାଥୀ ପିଲାଙ୍କ ସାଙ୍ଗରେ ପଛରୁ ଖସି ଯାଇଥାଏ। ମିଶ୍ରେ ପଛକୁ ଅନାଇଲା ବେଳକୁ କୂଳ ନାହିଁ। ମୃଦଙ୍ଗ, କରତାଳ, ଝାଞ୍ଜ ଆଦି ବାଜି ଉଠିଲା। ଗାୟକ ଗିନି ହଳକ ଡାହାଣ ହାତରେ ବାନ୍ଧି ଟୁଁ ଟାଁ କରି ଚଅଁରଟା ବାଁ କାଖରେ ଜାକି ଆହା ଆହା ବୋଲି ଗୋଟାଏ ରାହା ଧଇଲେ କାନ ଉପରେ ବାଁ ହାତଟି ଦେଇ। ତେଣେ କୂଳ କେତେକ ସାଥୀଙ୍କ ସାଙ୍ଗେ ଗୋଟାଏ ପାନଗୁଆ ଦୋକାନରେ ପହଞ୍ଚିଲା। ପାଲା ଯୋଗେ ସେଠାରେ କେତେଗୁଡ଼ିଏ ପାନଗୁଆ ଦୋକାନ ବସିଥାଏ। କରା ଖଇ ଦୋକାନ ଯେ ନଥାଏ ଏପରି ନୁହେଁ। କୂଳ ଲୁଗା ମଇଳା ହୋଇଯିବ ବୋଲି ଡେରି ହେଇ ବସିଥାଏ। ସେଦିନ ସେତେ କିଛି କରିଆ ଖଣ୍ଡେ ପିନ୍ଧି ନାହିଁ ଯେ ଯେଉଁଠି ଇଚ୍ଛା ସେଇଠି ଚେକାଟାଏ ପକାଇ ବସିପଡ଼ିବ। ତା ନିର୍ବନ୍ଧ ଘର ରଣପୁରୀ ଧବଲୁଗା ସେହିପରି ସେଦିନ ପିନ୍ଧି ଆସିଥାଏ। ସାଙ୍ଗ ଟୋକାଙ୍କ ଭିତରେ ତର୍କ ଚାଲିଲା, ବୈଷ୍ଣବ ପାଣି ଯାତ୍ରା ଭଲ କି ଗୋପାଳ ଦାସଙ୍କ ଯାତ୍ରା ଭଲ? କୂଳ ଗୋପାଳ ଦାସଙ୍କ ପକ୍ଷରେ ଲଢ଼ିଲା। ଟେକି ହୋଇ ବସି ଗପ କରୁ କରୁ କୂଳ ଗୋଡ଼ ବଥା କରିଗଲା। ସେ କାନ୍ଧରୁ ମୋଟା ଚାଦରଟିକୁ ତଳେ ପକାଇ ମାଡ଼ି ବସିଲା। ରାମ କହିଲା, ଆରେ ଯା ଯା, ବୈଷ୍ଣବ ପାଣି ଯେତେବେଳେ ରସାଳ ସାଦୃଶା ଗୀତ ଖଣ୍ଡେ ଛାଡ଼ିଦେବ, ସଭା ତଟସ୍ଥ ହୋଇ ଚାହିଁଥିବ। କୂଳ କହିଲା, ଦେଖିଛି ବୈଷ୍ଣବ ପାଣିକି। ଗୋପାଳ ଦାସ ପାଞ୍ଚ ଆଙ୍ଗୁଠିରେ ପାଞ୍ଚଟା ସୁନାମୁଦି ଘେନି ରଜାପାଟିରେ ବାହାରି ପଡ଼ିଲେ ସଭା ମଣ୍ଡିଦେବ। ପାଲା କେତେବେଳୁ ଆରମ୍ଭ ହୋଇଗଲାଣି। ତର୍କ ଛାଡ଼ି ସାଥୀ ପିଲାମାନେ ଗୋଟି ଗୋଟି ହୋଇ ପାଲା ନିକଟକୁ ଗଲେଣି। କୂଳ ରାମ ସଙ୍ଗେ ତର୍କ ଲଗେଇଛି। ସମସ୍ତେ ଚାଲିଯିବାର ଦେଖି ସେ ଦୁହେଁ ବି ପାଟି କରି କରି ଦୋକାନ ପାଖରୁ ଉଠି ଚାଲିଲେ। କୂଳ ଲୋକଙ୍କୁ ଆଡ଼େଇ ଆଡ଼େଇ ଗୋଟିଏ ସୁବିଧା ଜାଗା ଦେଖି ବସିବା ବେଳକୁ ତାର ମନେ ପଡ଼ିଲା, ଚାଦର ଖଣ୍ଡେ ସେ ମାଡ଼ି ବସିଥିଲା, ଆଣିବାକୁ ଭୁଲି ଯାଇଛି। ସେ ଛାନିଆ ହୋଇ ନିଜର ଲୁଗାପଟା ଝାଡ଼ି ପକାଇଲା, ଯେମିତି ଲୁଗାରେ ବିଛା ପଶିଛି। ଅମୁହାଁ ହେଇ କାହା ଗୋଡ଼ ମାଡ଼ି ପକାଇ କାହାକୁ ବିଷ୍ଣୁ ହୋଇ ଧାଇଁଲା ପାନ ଦୋକାନ ପାଖକୁ। କିଏ ଠେଲିଦେଲା। କୂଳ ଉଠିପଡ଼ି କାହା ଉପରକୁ ଆଉଜି ପଡ଼ି ଦୌଡ଼ିଲା। ଦୋକାନୀକୁ ପଚାରିବାରୁ ସେ ଲାଲ ଆଖି ଦେଖାଇଲା। ସାଥୀମାନଙ୍କୁ ଖୋଜି ଖୋଜି ଗୋଟି ଗୋଟି କରି ପଚାରିଲା। କିଏ ଦୁଃଖ କଲା, କିଏ ଶାସନ କଲା। କିଏ ବା କହିଲା, ମୋତେ କ'ଣ ଚୋର କରି ପାଇଲୁ? କୂଳ ସେ ଖଣ୍ଡମଣ୍ଡଳ ଆଦି ଧନ୍ଦି ପକାଇଲା। ଏପରିକି ସେ ରାତି ଅଧରେ ଗଛ ଉପରେ ଚଢ଼ି ଖୋଜିବାକୁ ମଧ୍ୟ ଛାଡ଼ିଲାନି। ଏହା ମଧ୍ୟରେ କିଏ ଜଣେ ମିଶ୍ରଙ୍କୁ ଏକଥା କହିଦେଲା। ସେତେବେଳକୁ ରାତି ପହରରୁ ବଳି ଗଲାଣି। ପାଲା ଆସି ଶେଷ ପ୍ରାୟ। ମିଶ୍ରେ ଚାଦର ହଜିବା କଥା ଶୁଣି ଏକାବେଳକେ ରାଗରେ କମ୍ପି ଉଠିଲେ। ପ୍ରଥମରୁ କୂଳ ତାଙ୍କ ପାଖରୁ ଖସି ଯାଇଥିବାରୁ ତ ସେ ବିରକ୍ତ ଥିଲେ। ବର୍ତ୍ତମାନ ଚାଦର ହଜାଇବା କଥା ଶୁଣି ମିଶ୍ରେ ଅଗ୍ନିଶର୍ମା। କାହିଁ ସେ? ବୋଲି ମିଶ୍ରେ ଗର୍ଜି ଉଠିଲେ। ତାଙ୍କ ପାଟିରେ ଯେ ଲୋକେ ବିରକ୍ତ ହେଉଛନ୍ତି ତାହା ଭାବିବାକୁ ତାଙ୍କର ବେଳ ନାହିଁ। କୂଳ କିଛି ଦୂରରେ ଠିଆ ହୋଇଥିଲା ଚୋର ପରି। ପିଲାଙ୍କର ଏ ପ୍ରଚଣ୍ଡ ମୂର୍ତ୍ତି ଦେଖି ସେ ଦୌଡ଼ିଲା। ରହ ରହ, ଯାଉଛୁ କୁଆଡ଼େ? ଗର୍ଜି ମିଶ୍ରେ କୂଳ ପଛରେ ଧାଇଁଲେ। କେତେକ ଲୋକ କଥା କ'ଣ କଥା କ'ଣ କହି ଠିଆ ହୋଇ ଉଠିଲେ ଏବଂ ଏ ଗୋଳମାଳରେ ପାଲା କିଛି ସମୟ ପାଇଁ ବନ୍ଦ ହୋଇଗଲା। ପିତା ପୁତ୍ର କିନ୍ତୁ ଦୌଡ଼ାଦୌଡ଼ି ହୋଇ ସେଠାରୁ ଚାଲିଲେ। ଲୋକେ ପୁଣି ପାଲାରେ ମନ ଦେଲେ। ମିଶ୍ରେ ଦୌଡ଼ୁ ଦୌଡ଼ୁ କହିଲେ, ଠିଆ ହେଉଛୁ କି ପୁଣି ଦେଖିବୁ? କୂଳ ନିରୁତ୍ତରରେ ଦୌଡ଼ୁଥାଏ। ଥରେ ଥରେ ପଛକୁ ଅନାଉଥାଏ ପିତାର ଦୂରତ୍ୱ ଏବଂ ଗତି ଲକ୍ଷ୍ୟ କରିବାକୁ। ମିଶ୍ରେ ଗୋଟାଏ ନିଶ୍ୱାସ ମାରି କହିଲେ, ଆଚ୍ଛା, ଆଜି କେତେ ଦୌଡ଼ିବୁ ଦେଖିବା। ତୋ ପାନଖିଆ ଆଜି ଯଦି ନ ଛଡ଼ାଇଛି। ପିତାଙ୍କର ପ୍ରତିଜ୍ଞା ଶୁଣି କୂଳ ପ୍ରାଣପଣେ ଦୌଡ଼ିଲା। ମିଶ୍ରେ ପଛରେ ବି ଝପଟିଲେ। ଚୁଚି ଫିଟି ପଡ଼ିଲାଣି, ବାନ୍ଧିବାକୁ ବେଳ ନାହିଁ। ଦୌଡ଼ୁ ଦୌଡ଼ୁ ମିଶ୍ରେ ଗୋଟାଏ ଖୁଣ୍ଟ ଝୁଣ୍ଟିଲେ। ପାଦ ଗୋଟା ଝିମ୍ଝିମ୍ ହୋଇ ଉଠିଲା। ରାଗ ବିରକ୍ତିରେ ମିଶ୍ରଙ୍କର ସମସ୍ତ ଶରୀର କମ୍ପି ଉଠିଲା। ମିଶ୍ରେ କୂଳକୁ ନାନା ଅସଙ୍ଗତ ସମ୍ବୋଧନ କରି ଗାଳି ଦେବାକୁ ଲାଗିଲେ। ପୁଅକୁ ନେଇ ତାର ମାମୁଁ ସ୍ଥାନରେ ରଖିଲେ। କୂଳର ରକ୍ତ ଚିତା ଘେନିବେ ବୋଲି ପ୍ରତିଜ୍ଞା କରି ଦୌଡ଼ିଲେ। ପିତାଙ୍କର ବେଗ ଦେଖି କୂଳ ତୀର ପରି ଛପଟିଲା। ଗହୀର ବିଲ, ଜନପ୍ରାଣୀର ସ୍ୱର ଶବ୍ଦ ନାହିଁ। ଦୂରରୁ କେବଳ ପାଲାର ରାଗିଣୀ ଓ ଝାଞ୍ଜ ମୃଦଙ୍ଗର ଶବ୍ଦ ଶୁଣାଯାଉଛି। ଉପରେ ଚନ୍ଦ୍ର ଧରଣୀ ଉପରେ ତାର ସ୍ନିଗ୍ଧ ଦୃଷ୍ଟିପାତ କରିଛି। ସୁନୀଳ ଆକାଶ ତାରି ଗମ୍ଭୀର ନୀରବତା ବିସ୍ତାର କରି ରହିଛି। କେବଳ ବିଲର ହିଡ଼ରୁ ଚଷାଭାଇ ରାବି ଉଠିଲା ତାର ନିର୍ମଳ ସ୍ୱର ଲହରୀ ଦେଇ। ତାର ଜ୍ୟୋତ୍ସ୍ନା ସଙ୍ଗୀତ ଶେଷ ରାତ୍ରିର ଶୀତଳ ବାୟୁରେ ଭାସି ଉଠିଲା। ତାପରେ ସବୁ ସ୍ଥିର, ନୀରବ। ପୁଣି କେଉଁଠାରେ ଝିଙ୍କାରି ଡାକି ଉଠିଲା। ସ୍ୱର ତାର ତତ୍ର କାତର। ଦିଗ୍‌ବଳୟର ସେହି ସୁପ୍ରଶସ୍ତ ବିସ୍ତୃତି ଯେପରି ଅସୀମତା ମଧ୍ୟରେ ଲୁପ୍ତ ହୋଇଯାଉଛି। ଏହାରି ମଧ୍ୟରେ ଦୁଇଟି ମାନବ ନିଜର କୃଷ୍ଣଛାୟା ସହିତ ଧାବମାନ। କୂଳ ମଝିରେ ମିଶ୍ରଙ୍କୁ ଫେରି ଚାହୁଁଛି। ତାଙ୍କୁ ଦୌଡ଼ିବାର ଦେଖିଲେ ଦୌଡ଼ୁଛି, ଚାଲିବାର ଦେଖିଲେ ଚାଲୁଛି। ମିଶ୍ରେ କୂଳ ପଛରେ ଧାଇଁଛନ୍ତି ଏକ ଲୟରେ। ଫେରିବାକୁ ଅବସର ନାହିଁ। ସମ୍ମୁଖରେ ଗୋଟିଏ ତୋଟା ଅନ୍ଧକାରର କି ନିଗୂଢ଼ ରହସ୍ୟ ଅନ୍ତରାଳରେ ଲୁଚାଇ ରହି ସ୍ଥିର ନିଶ୍ଚଳ ରହିଛି। କୂଳ ସେହି ତୋଟା ଆଡ଼କୁ ଧାଇଁଛି। ତୋଟା ଗୋଟାଏ ଭୂତର ଲୀଳାସ୍ଥଳୀ ବୋଲି ମିଶ୍ରଙ୍କୁ ଜଣା। ସେ କଥା ମନେ ପଡ଼ିବା ମାତ୍ରେ ମିଶ୍ରଙ୍କ ଛାତି ଦପ୍ କରି ଉଠିଲା। କୂଳ କିନ୍ତୁ ସେହି ଦିଗକୁ ମାଡ଼ି ଚାଲିଛି। ମିଶ୍ରେ ତାକୁ ଡାକି କହିଲେ, ଆରେ ହେ ହେ, ସେଆଡ଼େ ଯାଆନା, ମୁଁ କହୁଛି। କୂଳ କାହିଁକି ଶୁଣନ୍ତା? ମିଶ୍ରେ କେତେ ରଗଡ଼ି ଝଗଡ଼ି ହେଲେ, କାହିଁରେ ହେଲେ ନାହିଁ। ଚାହୁଁ ଚାହୁଁ କୂଳ ତୋଟା ମଧ୍ୟକୁ ପ୍ରବେଶ କଲା। ମିଶ୍ରେ ଅନୁନୟ କରି କହିଲେ, ମୋ ସାନ କୁହାଟି, ଶୁଣୁ ଭଲା କୂଳ। କୂଳ କିନ୍ତୁ ସେତେବେଳକୁ ତୋଟାର ଅନ୍ଧକାର ଗଭୀରେ ଗର୍ଭରେ ଲୀନ ହୋଇଗଲାଣି। ମୋ ପୁଅ କୁଆଡ଼େ ପଳାଉଛି ଲୋ ବୋଲି ହାଉ ହାଉ ପାଟି କରି ମିଶ୍ରେ ପୁତ୍ର ପଛରେ ଦୌଡ଼ିଲେ। ଶୁଷ୍କ ପତ୍ର ଉପରେ ଦୁଇଟି ମାନବର ଗୁରୁ ପଦକ୍ଷେପରେ ତୋଟାଟି ମୁଖରିତ ହୋଇ ଉଠିଲା। ମିଶ୍ରଙ୍କର ଆଗରେ ବିଲୁଆଟା ଖସ୍ ଖସ୍ ହୋଇ ଚାଲିଗଲା। ମିଶ୍ରେ ଥରି ଥରି ଗାୟତ୍ରୀ ମନ୍ତ୍ର ଜପି ଜପି ଧାଇଁଲେ। ଟୋକାଟା କୁଆଡ଼େ ପଳାଇବ କି କ'ଣ କରିବ, ମିଶ୍ରେ କୂଳର ପଦ ଶବ୍ଦ ଲକ୍ଷ୍ୟ କରି ପ୍ରାଣପଣେ ଦୌଡ଼ୁଥାନ୍ତି। ଗାଁର ମାଧବ ସଙ୍ଗେ କଲିକତା ଯିବାକୁ କୂଳ କେତେଥର ମିଶ୍ରଙ୍କୁ କହିଛି। ମାଧବର ଫୁଲ କିନାରୀ ସରୁ ଧୋତି, ଗେଞ୍ଜି, ସୁନା ଖିଲିମରା ଦାନ୍ତ ଦେଖି କୂଳର ଖୁବ୍ ଇଚ୍ଛା କଲିକତା ଯିବାକୁ। କିନ୍ତୁ ମିଶ୍ରେ ତାକୁ ସବୁବେଳେ ନିବର୍ତ୍ତାଇଛନ୍ତି। କେଜାଣି ଅବା ଆଜି କୁଆଡ଼େ ପଳାଇବ କି ନଈ ପୋଖରୀ ଡେଇଁ ପଡ଼ିବ। ଅନ୍ଧକାର ମଧ୍ୟରେ ମିଶ୍ରେ କୁଆଡ଼େ ଗଲୁରେ ବାପ, ଏପରି ଗୋଟାଏ ଚିତ୍କାର କରି ପୁତ୍ରର ଅନୁସରଣ କରୁଥାନ୍ତି। କୂଳର କିନ୍ତୁ ସ୍ୱର ଶବ୍ଦ ନାହିଁ। ତୋଟା ପାର ହୋଇ ଦେଖିଲେ କୂଳ ସେହିପରି ଦୌଡ଼ୁଛି। ଗୋଟାଏ ଆଶ୍ୱାସଭରା ନିଶ୍ୱାସ ମାରି ସ୍ନେହ ବିଜଡ଼ିତ କଣ୍ଠରେ କୂଳକୁ ଡାକିଲେ, କୂଳ, ମୋ ବାପା, ଆ ଘରକୁ ଯିବା। କୂଳ କିଛି ନ କହି ସେହିପରି ଚାଲିଥାଏ। ଏପର୍ଯ୍ୟନ୍ତ ତାର ସନ୍ଦେହ ଦୂର ହୋଇନଥାଏ। ମିଶ୍ରେ ମଧ୍ୟ ରହିଯିବାକୁ ସାହସ କରୁ ନଥାନ୍ତି। କାଳେ ପିଲାଟା ଦୃଷ୍ଟିରେ ଅଗୋଚର ହୋଇଯିବ। ବାଟରେ କେତେଥର ଝୁଣ୍ଟି କେତେ କଣ୍ଟା ମାଡ଼ି ପାଦ ଦରଜ ହୋଇଗଲାଣି। ମିଶ୍ରେ ସେହି ପାଦରେ ଧାଉଁଥାନ୍ତି। ଅଧିକ କଷ୍ଟ ହେଲେ ମଝିରେ ମଝିରେ କହନ୍ତି, କୂଳ, ମୁଁ ତୋତେ ମାରିବିନି। ଦକ୍ଷିଣକାଳୀଙ୍କ ରାଣ, ତୁ ଆ। କୂଳ ଫେରି ନାହିଁ କି ମିଶ୍ରେ କ୍ଷାନ୍ତ ହୁଅନ୍ତି ନାହିଁ। ଶେଷରେ ମିଶ୍ରେ ଯେତେବେଳେ ଦୌଡ଼ିବାକୁ ଏକାବେଳେକେ ଅକ୍ଷମ ହୋଇ ପଡ଼ିଲେ, କୂଳକୁ ନିଜର କ୍ଷତପାଦ ଦେଖାଇ କହିଲେ, ଦେଖିଲୁ ମୋ ପାଦ କେମିତି ବିନ୍ଧା ଛିଟିକା କରୁଛି। ମୁଁ ପରା ତୋ ପଛରେ ଆଉ ଯାଇପାରୁନି। କୂଳ ଏତେ ସମୟ ପରେ ଉତ୍ତର ଦେଲା, ମୁଁ କ'ଣ ତମକୁ ଡାକୁଛି ମୋ ପଛରେ ଆସିବାକୁ? ମୁଁ ମୋର ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି, ତୁମେ କିଆଁ ଆସୁଛ? ମିଶ୍ରଙ୍କର ସ୍ନେହ ସିନ୍ଧୁ ଉଛୁଳି ଉଠିଲା। ମୋ ବାପ, ତୁ କୁଆଡ଼େ ଯିବୁରେ? କହି ମିଶ୍ରେ କାନ୍ଦି ଉଠିଲେ। କଥାବାର୍ତ୍ତା ଚାଲିଥାଏ। ସେତେବେଳକୁ ଉଷାର ଶୀତଳ ପବନ ବହିଲାଣି। ଦିଗଭାଗ ଧୂସର ଦେଖାଗଲାଣି। ଅଦୂରରେ ପିପିଲି ବଜାରର ଅସ୍ପଷ୍ଟ ଦେଖାଯାଉଛି। ମିଶ୍ରେ ଅଭିମାନ ସ୍ୱରରେ କହିଲେ, କୁଳ, ତୁ ତେବେ ଲେଉଟିବୁନି? ତୁମେ ମୋତେ ମାରିବ? ଆରେ ନାଇଁ, ଦକ୍ଷିଣକାଳୀଙ୍କ ରାଣ ପକାଇଲି ପରା। ନା, ତୁମେ ମୋତେ ମାରିବ, କହି କୁଳ ଦୌଡ଼ିଲା। ମିଶ୍ରେ ଅଗତ୍ୟା ଦୌଡ଼ିଲେ। ପାଦ ଦୁଇଟି ବେଦନାରେ ଧକ୍ ଧକ୍ ହେଉଥାଏ। ଗୋଡ଼ କେତେବେଳେ ଖାଲରେ କେତେବେଳେ ବା ଢିପରେ ପଡ଼ୁଥାଏ। ମିଶ୍ରେ ହଠାତ୍ ଗୋଟାଏ ହିଡ଼ ଝୁଣ୍ଟି ତଳେ ପଡ଼ିଗଲେ। ଓହ, ଭଲ ପୁଅ ଜନ୍ମ କରିଥିଲି, ଜିଅନ୍ତାରେ ମୋର ଶ୍ରାଦ୍ଧ କଲା। କୁଳ ଫେରି ଦେଖିଲା ପିତା ହିଡ଼ ପାଖରେ ବସିଛନ୍ତି। ପ୍ରଥମେ ଭାବିଲା ତାକୁ ଧରିବା ପାଇଁ ଏ ଗୋଟାଏ ଫିକର। କିନ୍ତୁ ମିଶ୍ରଙ୍କର କାତର ସ୍ୱର ଶୁଣି ସେ ଯାଇ ତାଙ୍କୁ ଉଠାଇଲା। କୁଳ ମୁହଁକୁ ଚାହିଁ ମିଶ୍ରେ କହିଲେ, ଏତେବେଳକୁ ଦୟା ହେଲା ଆସିବାକୁ? ମୁଁ ମୋର ଏଠି ମରିଥାନ୍ତି କି ସଢ଼ିଥାନ୍ତି, ତୁ ତ ବାଟରେ ଗଲୁଣି। ମୋତେ କ'ଣ କୁକୁର ବିଲୁଆ ପୁଞ୍ଜାଏ ଏଠୁ ଟଣା ଓଟରା କରି ଉଠାଇ ନଥାନ୍ତେ କି? ପିତାଙ୍କ ଦେହ ଝାଡ଼ି ଦେଉ ଦେଉ କୁଳ ଆଖି ଛଳଛଳ ହୋଇଗଲା। ସକାଳ ହେଲା। ପିତା ପୁତ୍ର ପିପିଲି ବଜାରରେ ଗାଧୁଆ ପାଧୁଆ କରି ଜଳଖିଆ ପତ୍ର କଲେ। କୁଳ ବେତ କଣ୍ଟାରେ ପିତାଙ୍କ ପାଦର କଣ୍ଟା କାଢ଼ି ଗୋଡ଼ରେ ତେଲ ମାଲିସ କରିଦେଲା। କୂଳକୁ ଫେରିବା ବେଳେ କୁଳ କହିଲା, ନନା, ଖଣ୍ଡେ ବଟୁଆ କିଣନ୍ତି, ମୋ ବଟୁଆ ଖଣ୍ଡିକ ଚିରିଗଲାଣି। ପିପିଲି ବଜାର ବଟୁଆ ପାଇଁ ପ୍ରସିଦ୍ଧ। ମିଶ୍ରେ ପୁଅର ମନ ମୁତାବକ ଖଣ୍ଡେ ବଟୁଆ କିଣିଦେଲେ। ତାପରେ ବାଉଁଶ ବାଡ଼ି ଖଣ୍ଡେ ଧରି ମିଶ୍ରେ ଛଟେଇ ଛଟେଇ ପୁତ୍ର ସହିତ ଘରକୁ ଫେରିଲେ। ପାଦ ଦୁଇଟି ମିଶ୍ରଙ୍କର ବଡ଼ କୋପ କରୁଥାଏ। ଏଇଠି ସରିଲା ପିତା ଓ ପୁତ୍ରଙ୍କ ସ୍ନେହଭରା ସୁନ୍ଦର ଗଳ୍ପଟି। ଗଳ୍ପଟି କେମିତି ଲାଗିଲା ଆପଣଙ୍କର ମତାମତ ଦେବା ହେବେ। ଧନ୍ୟବାଦ।